ଆସନ୍ତା ଜାନୁଆରୀ 13ରେ ବାଲେଶ୍ୱର ଗସ୍ତ କରିବେ ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ। ନୀଳଗିରି ଗୋପୀନାଥପୁର ଷ୍ଟେସନର ସେଦିନ ଶୁଭ ଉଦ୍ଘାଟନ କରାଯିବ। ନୀଳଗିରିକୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ସ୍ୱାଧୀନତାର 76 ବର୍ଷ ପରେ ଏହା ସମ୍ଭବ ହେବାକୁ ଯାଉଛି। ଗୋଟିଏ ଦିନରେ ତିନିଥର ଯାତାୟାତ କରିବ ଏହି ଟ୍ରେନ୍। ଏହାଦ୍ୱାରା ଲୋକେ ସ୍ୱଳ୍ପ ଖର୍ଚ୍ଚରେ ଯାତାୟାତ କରିପାରିବେ। ଏଥିସହିତ ମୟୂରଭଞ୍ଜ ବେତନଟୀ ଷ୍ଟେସନରେ ଗୋଟିଏ ସବ୍ ୱେର ମଧ୍ୟ ରେଳମନ୍ତ୍ରୀ ଶିଳାନ୍ୟାସ କରିବେ। ଏ ସମ୍ପର୍କରେ ସହରର ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୂର୍ବତନ କେନ୍ଦ୍ର ମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବଡ଼ସାହି ବିଧାୟକ ସନାତନ ବିଜୁଳି, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଠି ନୀଳଗିରିରେ ରେଳ ଷ୍ଟେସନର ଲୋକାର୍ପଣ କରିବେ। ତା ଛଡ଼ା ଏ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଭାଗ ନେବେ। ରେମୁଣାରେ କ୍ଷୀରଚୋରା ମନ୍ଦିର ଦର୍ଶନ କରିବେ, ଝାଡ଼େଶ୍ୱର ଦର୍ଶନ ତା ପରଦିନ କରିବେ। ବେତନଟୀରେ ଗୋଟାଏ ସବୱେ ତିଆରି ହେବ, ତାର ଶୁଭ ଶିଳାନ୍ୟାସ କରିବେ। ଆଉ ଗୋଟେ ତାଙ୍କର ଅନ୍ୟ ପ୍ରୋଜେକ୍ଟ ଅଛି ସେ ବେତନଟୀରେ, ସେଠି ମଧ୍ୟ ତାକୁ ତା ପୂର୍ବରୁ ଉଦ୍ଘାଟନ କରିବେ। ଏଇସବୁ ମୋଟାମୋଟି ସରକାରୀ କାର୍ଯ୍ୟକ୍ରମ। ବାକି ଯାହା କ'ଣ କ'ଣ ଦର୍ଶନ ଇତ୍ୟାଦିରେ ଯିବେ ଏସବୁ। ଇଏ ଆମର ବହୁ ବର୍ଷର ଆଶା ଗୋଟେ ଚରିତାର୍ଥ ହେଲା। ସ୍ୱାଧୀନତାର 76 ବର୍ଷ ପରେ ନୀଳଗିରି ଭଳିଆ ଗୋଟେ ଛୋଟିଆ ଜାଗାରୁ ଆଜି ରେଳ ଗଡ଼ିବ। ଯେଉଁ ନୀଳଗିରିର ପ୍ରଜାକୂଳ ସଂଘର୍ଷ କରିକି ତାକୁ ଭାରତ ସହିତ ମିଶାଇଥିଲେ ପ୍ରଥମେ, ସେମାନେ ବି ଆଜି ଆନନ୍ଦିତ ହେଉଥିବେ ଯେ ଗୋଟେ ବହୁତ ବଡ଼ କାମ ନୀଳଗିରି ହେଉଛି।
ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।